ଯେମିତି କହିଲେ ଯେ ନାଁଟା ଶୁଣିଲେ ଟିକେ ୟୁନିକ୍ ଲାଗୁଛି, କାହାଣୀଟି ବି ଟିକେ ୟୁନିକ୍ ଅଛି। ସେଇ ଧରାବନ୍ଧା ମୁଁ କହିବିନି ଯେ ଆମ ଓଡ଼ିଆ ସଂସ୍କାର ପାଣି ପବନଠୁ ଟିକେ ଦୂରେଇ ଯାଇଛି ବୋଲି, ପୁରା ସେଇ ଭିତରେ ଅଛି, କିନ୍ତୁ ଭାରି ମଜାଳିଆ କାହାଣୀଟିଏ। ତା ଭିତରେ ବି ବହୁତ ସେଣ୍ଟିମେଣ୍ଟ ଅଛି, ବହୁତ ମନକୁ ଛୁଇଁଲା ଭଳିଆ କଥାଟିଏ ଅଛି। ସନ୍ଧ୍ୟାବେଳେ ବସିକି ଦେଖିଲା ପରେ ଇଚ୍ଛା ହେବନି ଯେ ମୁଁ ସେଠୁ ଉଠିକି ପଳେଇ ଆସେ। ପୁରା ଚରିତ୍ରଟିକୁ ତ ମୁଁ ରିଭିଲ୍ କରିପାରୁନି, କେବଳ ଆଶା କରୁଛି ଆପଣମାନେ ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ମାନେ ସେ ଛୁଆଟି ସେତିକି ଭଲ ପାଏ ତା ମାଆକୁ ତାର ବାହାଘର ଅପେକ୍ଷା। ତ ମୋର ଚେଷ୍ଟା ଯେ ମୁଁ କେମିତି ଜଲ୍ଦି ତାକୁ ବାହାଘର କରିକି ନାତି ନାତୁଣୀ ଦେଖିବି, ବୋହୂଟି ଆଣିବି, ବାସ୍ ସେଇଥିର କାହାଣୀ। ନାଇଁ, ସେଥିପାଇଁ ୱାନ୍ ଇୟର୍ ୱାରେଣ୍ଟି ରଖାହେନି। ଲିଭ୍ ଇନ୍ ରିଲେସନ୍ ଆଣ୍ଡ ଏଇ ଯେଉଁ କାହାଣୀ, ଏଇ ଗୋଟେ ଟୋଟାଲ୍ ଅଲଗା ଅଲଗା କଥା। ଏଇଟା ଗୋଟେ ଘରୁଆ କଥାଟେ। ସେ ଛୁଆ ସେମିତି ଚାହେଁନି। ସେ ଛୁଆ ବହୁତ ଭଲ, ତା ମାଆକୁ ବହୁତ ଭଲ ପାଏ। ତ ଏଇ ଯେଉଁ ଲିଭ୍ ଇନ୍ ଆଉ ଯେଉଁ ରିଲେସନ୍ ଆଉ ଏଇ ରିଲେସନ୍ ଭିତରେ ବହୁତ ଫରକ। ମୁଁ ଗୋଟିଏ କଥା କହିଲି ଯେ ଓଡ଼ିଆ କାହାଣୀ, ଓଡ଼ିଆର ପାଣି ପବନ ନିଶ୍ଚୟ ତାକୁ ଛୁଇଁଲା ଭଳିଆ କାହାଣୀଟିଏ, ଭଲ ଲାଗେ। ପୁରା ଲାଇଫ୍ ଟାଇମ୍ ପାଇଁ ୱାନ୍ ଇୟର୍ ୱାରେଣ୍ଟି ବୋଲି ଆମେ ଭାବି ନେଇଥିଲୁ, କିନ୍ତୁ ଏମିତି କଥାଟା ଘଟିଲା ଯେ ପୁରା ଲାଇଫ୍ ଟାଇମ୍ ସେଟା ସେଟଲ୍ ହେଇଗଲା। ନାଇଁ, ଯଦି ତୁମେ ବାପା ମାଆଙ୍କୁ ସେତିକି ଭରସା କରୁଛ, ବିଶ୍ୱାସ କରୁଛ, ମୋ ମତରେ ସେମାନଙ୍କ ଉପରେ ଛାଡ଼ିବା ଦରକାର, କାରଣ ସେମାନଙ୍କର ସେ ଅଭିଜ୍ଞତାଟା ଅଛି। ଯେଉଁ ନିଜେ ବାଛିବେ, ନିଜେ କିଛି କରିବେ, ତ ସେତେବେଳେ ବାପା ମା' ପଶି ବି ପାରୁନାହାନ୍ତି, ଆରେ ସିଏ ତ ଠିକ୍ କରିଛି, ମୁଁ ଗଲେ କଥାଟା କାଳେ ଖରାପ ହେବ। ସେଥିପାଇଁ ସେମାନେ ଟିକେ ନିଜକୁ ଆୱେ ରଖୁଛନ୍ତି। କିନ୍ତୁ ଯଦି ତାଙ୍କ ପାଖରେ ଥୋପି ଦିଆଯାଏ, ତ ମୁଁ ଭାବୁଛି ଏ ଘଟଣା ଘଟିବନି।